ଆଜିର ତାରିଖକୁ ନେଇ ଚର୍ଚ୍ଚା। କିଏ ଏହାକୁ ଦୁଇର ଦିନ ବୋଲି କହୁଛନ୍ତି, କିଏ କହୁଛନ୍ତି ଭାଗ୍ୟଚକ୍ର ଉପରେ ଏହାର ପ୍ରଭାବ ପଡ଼ିବ, ପୁଣି କିଏ କହୁଛନ୍ତି ଇଏ କେବଳ ସଂଯୋଗ ମାତ୍ର। ସୋସିଆଲ ମିଡିଆରେ ବି ଆଜିର ଦିନକୁ ଦୁଇ ଦିନର ବୋଲି କୁହାଯାଉଛି। ତେବେ ଆସନ୍ତୁ ଦେଖିବା କାହିଁକି ଚର୍ଚ୍ଚାରେ 2022 ମସିହାର ଫେବୃଆରୀ 22 ତାରିଖ।
22/2/2022 ବା 22/2/22, ଆଗ ଆଡ଼ୁ ପଢ଼ିଲେ ଯାହା, ଓଲଟା ପଢ଼ିଲେ ବି ସେଇଆ। ଇଂରାଜୀରେ ଏହାକୁ କୁହାଯାଉଛି ପାଲିଡ୍ରୋମ୍ ଡେ। ଖୁବ୍ ବିରଳ ଏ ତାରିଖ। କେହି କେହି ଏହାକୁ ଟୁଜ୍ ଡେ ବୋଲି କହୁଥିବା ବେଳେ ଆଉ କେହି କେହି ଜୀବନରେ ଥରେ ଆସୁଥିବା ଦିନ ବୋଲି କହୁଛନ୍ତି। ବିଭିନ୍ନ ଦେଶରେ ତାରିଖକୁ ଭିନ୍ନ ଭିନ୍ନ ପ୍ରକାରେ ଲେଖାଯାଉଥିବା ବେଳେ ଏଭଳି ସଂଯୋଗ କେଉଁଠି 11 ବର୍ଷ ପରେ ଆସିବ ତ ପୁଣି କେଉଁଠି 200 ବର୍ଷ ପରେ। ଆଶ୍ଚର୍ଯ୍ୟର କଥା ହେଉଛି, ଆଜିର ତାରିଖ କେବଳ ପାଲିଡ୍ରୋମ୍ ନୁହେଁ, ଆମ୍ବିଗ୍ରାମ ମଧ୍ୟ। ଅର୍ଥାତ୍ ଉପର ତଳ କରି ଓଲଟାଇଲେ ମଧ୍ୟ ଇଂରାଜୀ ସଂଖ୍ୟାରେ ଆଜିର ତାରିଖ ଏକାଭଳି ଦେଖାଯାଉଛି। ତେଣୁ ବାସ୍ତବରେ ଏହିଭଳି ତାରିଖ ଶେଷ ଥର ପାଇଁ ଆସିଥିଲା 909 ବର୍ଷ ତଳେ, 1111 ମସିହା ନଭେମ୍ବର 1 ତାରିଖରେ। ଶୁଣନ୍ତୁ ଆଜିର ତାରିଖକୁ ନେଇ କ'ଣ କହୁଛନ୍ତି ନ୍ୟୁମରୋଲୋଜିଷ୍ଟ।
ଟୋଟାଲ ଡିଜିଟ୍ ଗୁଡ଼ାକ ଯଦି ଆମେ ବ୍ୟବହାର ଦେଖୁଛେ, ଖାଲି 2 ରହୁଛି। ତେଣୁ ଏହା ହେଉଛି ଚନ୍ଦ୍ର ବା ମୁନ୍ଙ୍କର ନମ୍ବର। ତେଣୁ ଟୋଟାଲ ତିନୋଟି ପ୍ଲାନେଟ୍ ଆମ ଉପରେ ଆଜି ପ୍ରଭାବ ପକାଉଛନ୍ତି। ସେ ହେଉଛନ୍ତି ଚନ୍ଦ୍ର, ବୃହସ୍ପତି ଆଉ ରାହୁ। ତେଣୁ ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ର ଆଉ ବୃହସ୍ପତିଙ୍କର ତ ଶୁଭ ପ୍ରଭାବ ଦେଶବାସୀ ଉପରେ ପଡ଼ିବ, ଆଉ ଆଜି ଯିଏ ଜନ୍ମିତ ବ୍ୟକ୍ତି ତାଙ୍କ ଉପରେ ମଧ୍ୟ ପିଲା ଉପରେ ପଡ଼ିବ। କିନ୍ତୁ ରାହୁଙ୍କର ଯେଉଁ ନମ୍ବରଟା ରହିଲା, ଏଇ ଦୁଇ ଜଣଙ୍କର ବା ଏଇ ଦୁଇ ଗୋଟି ପ୍ଲାନେଟ୍ର ଯେଉଁ ଭଲ ବା ସୁପ୍ରଭାବ ରହିଛି, ତାକୁ ବହୁ ମାତ୍ରାରେ ଇଏ କମ୍ କରିଦେବ।
ଏଭଳି ବିଶେଷ ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ମଲେସିଆରେ ବହୁ ଯୋଡ଼ି ଆଜି ବିବାହ ବନ୍ଧନରେ ବାନ୍ଧି ହେଉଥିବାର ଖବର ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସ ଟ୍ୱିଟ୍ କରିଛି ଯେ ଯେହେତୁ ଆଜି ଦୁଇର ଦିନ, ତେଣୁ ଆମେ ମନେ ପକାଇ ଦେଉଛୁ ଯେ ଗାଡ଼ି ଦ୍ରୁତ ଗତିରେ ଚଳାଇବା ପୂର୍ବରୁ ନିଜ ମା ବାପାଙ୍କ କଥା ଦୁଇଥର ଭାବନ୍ତୁ। ଅନ୍ୟପକ୍ଷରେ ଆଜିର ଦିନକୁ କେବଳ ସଂଯୋଗ ବ୍ୟତୀତ କିଛି ନୁହେଁ ବୋଲି କହିଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।
ତ ଏଇଭଳି ଗୁଡ଼ିଏ ଦୁଇ ଆସୁଥିବାର ଗୋଟେ ତାରିଖରେ ଲୋକମାନେ କିଛି ଭ୍ରମ ପ୍ରଚାର କରୁଛନ୍ତି। ପ୍ରକୃତରେ ମୁଁ କହିବି, ସେଟାରେ କିଛି ଡରିବାର ନାହିଁ, କିଛି ନାହିଁ। ଏଇଟା ଗୋଟେ ସଂଯୋଗ, ଯେତେବେଳେ କି କେତେ ଗୁଡ଼ିଏ ଦୁଇ ଏକାଠି ହେଇଛି। ସଂଖ୍ୟା ଯେଉଁ ଆସୁଛି 22022022, ସେଥିରେ କୌଣସି ଭୟଭୀତ ହେବାର ନାହିଁ ବା ତା'ର କୌଣସି ପ୍ରଭାବ ଆମ ଉପରେ ନାହିଁ। ଏଇଟା ଗୋଟେ ସଂଯୋଗ ବଶତଃ ଯେତେବେଳେ କି ତାରିଖରେ ଗୋଟେ ସବୁଗୁଡ଼ିକ 2 ବା 0 ରହିଛି।
ରୋଚକ କଥା ହେଉଛି, କେବଳ ଆଜିର ତାରିଖ ନୁହେଁ, ଚଳିତ ସପ୍ତାହକୁ ମଧ୍ୟ କେହି କେହି ପାଲିଣ୍ଡ୍ରୋମ୍ ୱିକ୍ ବୋଲି କହୁଛନ୍ତି। କାରଣ ଫେବୃଆରୀ 21ରୁ 28 ଯାଏଁ ତାରିଖଗୁଡ଼ିକୁ ଓଲଟାଇ ଲେଖିଲେ ମଧ୍ୟ ତାହା ସମାନ ରହୁଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।